ତାଙ୍କ ସ୍ତ୍ରୀ କିଏ?
ଆରେ, ତାଙ୍କର ସ୍ତ୍ରୀ ନାହିଁ।
କଣ ପାଇଁ ହନୁମାନ ବାହା ନକି ରହିଛନ୍ତି?
କଣ ପାଇଁ ବାହାନାହାନ୍ତି, ଗୋଟିଏ କଥା କହିବି, ଟିକେ ଶୁଣ। ତାଙ୍କର ବିଷୟ ତ ଚାଲିଛି, ଆଉ ଗୋଟିଏ କଥା କହିବି, ଭାରତଳାକୁ ଯିବା ତାପରେ। ମା ମାନେ ଟିକେ ଶୁଣ, ଯାହାର କଥା ଟିକେ ଶୁଣିଲେ ମା ବଜରଙ୍ଗ ବାଲି ସଙ୍କଟ ମୋଚନ, ଯେତେ ବିପତ୍ତି ଆସିଲେ ସବୁ ଦୂର ହେଇଯିବ ମା। ହନୁମାନ କାହିଁକି ବିବାହ ନାହାନ୍ତି?
ଆଚ୍ଛା।
ବିବାହ ନେବାର କାରଣ କଣ?
କଣ?
ଆହେ ବନ୍ଦଇ ରଘୁନାଥ ହେ ରାଜୀବ ନେତ୍ରୀପତି, ରାଜହଂସ ଗମନା ରମଣ ଦାଶରଥି। ବନ୍ଦଇ ରଘୁନାଥ ରାଜୀବ ନେତ୍ରୀପତି, ରାଜହଂସ ଗମନା ରମଣ ଦାଶରଥି। ବିକଚ ପୁଣ୍ଡରୀକ ପ୍ରାୟ ବେନି ଆଖି, ଦୋର୍ବାଦଳ ଶରୀର ହେ ମୁଖ ଚନ୍ଦ୍ରମାଗି। ଦାନବ କର ଛଳେ ମାନବ ଅବତାର, ଋଷିଙ୍କର ତ୍ୟାଗର କ୍ଷଣେ ଯେ ଆଗୁସାର। ଅଖଣ୍ଡ ସୂର୍ଯ୍ୟବଂଶ ମଣ୍ଡନ ପୂର୍ଣ୍ଣ ହିନ୍ଦୁ, ଅବନୀ ବନି ତାର ହେ ତୁମ୍ଭେ ପ୍ରାଣ ବନ୍ଧୁ। କୋଟି ଜନ ମନ ମୋହନ ରୂପ କୌଶଲ୍ୟା ଦେବୀ ଗର୍ଭାର୍ଣ୍ଣବ
ରାଶି, ରୂପର କାଶୀ।
ପିତୃ ସତ୍ୟ ପାଳିଣ ପ୍ରଭୁ ବନକୁ ଗଲ, ଭାଇ ଭାରି ଯାଙ୍କୁ ପ୍ରଭୁ ସଙ୍ଗତେ ନେଲ। ଆଉ ସୀତାଙ୍କୁ ଚୋରାଇ ଦେଖ ନେଲା ରାବଣ, ସେତୁ ବାନ୍ଧି ଗଲେ ପ୍ରଭୁ ଲଙ୍କା ଭୁବନ। ଆଉ ରାବଣକୁ ମାରି ସୀତାଙ୍କୁ ଧାରିଲେ, ଅଯୋଧ୍ୟାପୁରରେ ଆସିଣ ମିଳିଲେ। ଅଯୋଧ୍ୟାରେ ଦେଖ ହେ ଭୋଜିତ କଲେ, ସୀତା ଦେବୀ ନିଜେ ହାତେ ରାନ୍ଧି ପରସିଲେ। ଲଙ୍କାରୁ ଆସି ସାରିବା ପରେ ସୀତା ଦେବୀ ମନେ ମନେ ଭଗବାନଙ୍କୁ କହିଲେ, ବୋଲେ ପ୍ରଭୁ, ଯୋ ଭାଲୁ ମାଙ୍କଡ଼ ମୋ ପାଇଁ ଏତେ ପ୍ରକାର ଯୁଦ୍ଧ କରିକିରି ମୋ ପାଇଁ ମୋ ପ୍ରାଣବଳି ଦେଇଛନ୍ତି, ମୁଁ ଗୋଟିଏ କଥା କରିବି ପ୍ରଭୁ, ତାଙ୍କୁ ରାନ୍ଧିବି ମୁଁ ନିଜେ, ଖାଇବାକୁ ତାଙ୍କୁ ଦେବି, ଏତିକି ମତେ ଆଦେଶ ଦିଅ। ଆଜ୍ଞା, ଯେତେବେଳେ ଭୋଜି ଭାତ କରିବା ପାଇଁ ପ୍ରଭୁ ରାମଙ୍କୁ ହେ କହିଲେ ବୈଦେହୀ, ଯେତେ ମାଙ୍କଡ଼ ଦେଖ ସଂସାରେ ଥିଲେ, ସବୁ ଭାଲୁ ମାଙ୍କଡ଼କୁ ପ୍ରଭୁ ଯେ ଡାକିଲେ। ନିଜେ ସୀତା ଦେବୀ ହାତରେ ରାନ୍ଧିବେ, ସମସ୍ତଙ୍କୁ ଦେଖ ମା ପରସିବେ। ଏକଥା ଶୁଣିଦେଲେ ଯେତେ ଭାଲୁ ମାଙ୍କଡ଼, ପହଞ୍ଚି ଗଲେ ଆସି ଅଯୋଧ୍ୟାପୁର। ମାଙ୍କର ହାତ ରାନ୍ଧଣା ଖାଇବା ପାଇଁ ସମସ୍ତଙ୍କର ଆଗ୍ରହ ବଢିଲା ଯାଇ। ସମସ୍ତେ ଯେତେବେଳେ ହାଜର ହେଲେ, ହନୁମାନଙ୍କର ମା ଅଞ୍ଜନା ଆସିଥିଲେ। ଅଞ୍ଜନା ଶ୍ରୀରାମଙ୍କୁ କହନ୍ତି ଯାଇ, ମୋହର କଥା ଶୁଣ ହେ ରଘୁସାଇଁ, ତୁମ୍ଭର ଭାଇ ଦେଖ ଲକ୍ଷ୍ମଣ ଦେଖ, ଭରତ ଶତ୍ରୁଘ୍ନ ଅଛନ୍ତି ପ୍ରତ୍ୟକ୍ଷ। ବିବାହ ହୋଇଣ ଘର ସଂସାର କଲେ, ଆଉ ବୁଢା ହୋଇ ମୋ ପୁଅଟା ରହିଗଲା ବୋଇଲେ। ଅଞ୍ଜନା ବୋଲେ, ପ୍ରଭୁ, ମୋ ପୁଅକୁ ତମେ କି ମନ୍ତ୍ର ପଢେଇଲ ଯେ ତମ କଥାରେ ଏକା ସିଏ ରହିଲା ସବୁବେଳେ, ମା ବୋଲି କେବେ ସିଏ ପଚାରିଲା ନାହିଁ। ତାକୁ କି ମନ୍ତ୍ର ଦେଇଦେଲ କେଜାଣି, ତମ ପଛରେ ଏକା ସବୁବେଳେ ସେ ଗୋଡେଇଲା, ଆଜି ପର୍ଯ୍ୟନ୍ତ ତମ ପାଖରେ ରହିଲା। ତମ ଭାଇ ଲକ୍ଷ୍ମଣ ବିବାହ ହେଲେ, ଭରତ ବିବାହ ହେଲେ, ଶତ୍ରୁଘ୍ନ ବିବାହ ହେଲେ, ତା ସାଥିରେ ପିଲା ବିବାହ ହେଇକିରି ଘର ସଂସାର କଲେଣି। ମୋର କଣ ବୋଉଟି ଆଣିବାକୁ ଇଚ୍ଛା ନାହିଁ ପ୍ରଭୁ? ମୋର କଣ ନାତି ନାତୁଣୀ ଦେଖିବାକୁ ଇଚ୍ଛା ନାହିଁ? କିଏ ହନୁମାନଙ୍କର ମା ଅଞ୍ଜନା କହିଲେ, ତମ ଭାଇ କି ବିବାହ କରେଇଦେଲ, ମୋ ପୁଅଟାକୁ ବିବାହ କରିବା ପାଇଁ ଆଜି ପର୍ଯ୍ୟନ୍ତ କେବେ ଚିନ୍ତା ଟିକିଏ କଲନି। ମୁଁ କଣ ନାତି ନାତୁଣୀ ଦେଖିବାକୁ ମୋର କଣ ଇଚ୍ଛା ନାହିଁ ପ୍ରଭୁ? ମୋର କଣ ବଂଶ ରକ୍ଷା କରିବାକୁ ଇଚ୍ଛା ନାହିଁ? ଭଗବାନ ପ୍ରଭୁ ଚିନ୍ତା କଲେ, ସତ କଥା, ମୁଁ ପ୍ରକୃତରେ ଭୁଲ କରିଛି, ମୁଁ ଅପରାଧ କରିଛି, ଆଜି ହିଁ ତାର ବ୍ୟବସ୍ଥା କରିବି। ଏ ଭୋଜିରେ ହିଁ ଆଜି ହନୁମାନଙ୍କୁ ଆଜି ଏକା ବିବାହ କରେଇଦେବା। ଅଞ୍ଜନାଙ୍କୁ ପ୍ରତିଶ୍ରୁତି ଦେଲେ, ଆଜି ଏକା ବିବାହ କରେଇଦେବା। ଏ ଯୋଉ ଭୋଜି ଭାତ ଚାଲିଛି, ଆଜିର ଦିନରେ ଆଜି ଏକା ହନୁମାନଙ୍କୁ ବିବାହ କରେଇବା। ପ୍ରକୃତ ମୁଁ ଅପରାଧ କରିଛି, ମୋ ସ୍ୱାର୍ଥ କଥା ଦେଖିଲି ସିନା, କିନ୍ତୁ ହନୁମାନଙ୍କର କଥା ମୁଁ ବୁଝିପାରିଲି ନାହିଁ। ଦେଖ, ପୁଅଟା ମୋର ଏବେ ବଡ ହେଲାଣି, ଆଜି ପର୍ଯ୍ୟନ୍ତ ମୋ ପୁଅଟା ବିବାହ ହେଇନି। କି ଅଞ୍ଜନା କହିଲେ? ତାହା ଶୁଣି ରଘୁନାଥ କହନ୍ତି ବୁଝାଇ, ଆଜି ବିବାହ ହନୁମାନଙ୍କୁ କରିବା ତହିଁ। ହନୁମାନଙ୍କୁ ପ୍ରଭୁ ପାଖକୁ ଡାକିଲେ, ମୋହର କଥା ଶୁଣ ଆହେ ହନୁ ବୋଇଲେ। ସଂସାରରେ ଦେଖ ହେ ଯେତେ ଅଛନ୍ତି, ବିବାହ ହୋଇ ଘର ସଂସାର କରିଛନ୍ତି, ଆଜି ପର୍ଯ୍ୟନ୍ତ ବୟସ ଗଡ଼ି ଗଲାଣି, ପର୍ଯ୍ୟନ୍ତ ବିବାହ ନ ହୋଇଲ ପୁଣି, ଏଣୁ ତମର ମା ଅଞ୍ଜନା ଦୁଃଖ ଯେ କରନ୍ତି, ଆଜି ବିବାହ ହୋଇବ ହେ ପବନ ସନ୍ତତି। ରାମଚନ୍ଦ୍ର ବୋଲେ, ତମେ ଆଜି ଏକା ବିବାହ ହେବାକୁ ପଡିବ, ମୋ କଥା ତମେ ରଖିବ, ନିଶ୍ଚିତ ଆଜି ବିବାହ ହେବ। ସେତେବେଳେ ହନୁମାନ ହସ୍ତ ଯୋଡ଼ି ଦେଲେ, ତୁମ କଥା ନିଶ୍ଚୟ ପ୍ରଭୁ ରଖିବି ବୋଇଲେ, ଆପଣଙ୍କ କଥା ଭାଙ୍ଗି ପାରିବି ନାହିଁ, ନିଶ୍ଚୟ ଦେଖ ବିବାହ ହୋଇବି ମୁହିଁ। ଗୋଟିଏ କଥା ମୋହର ପ୍ରଭୁ ମନେ ରଖିବ, ମୋ ପାଇଁ କେବଳ ତୁମେ ଯାଇ ଝିଅ ଖୋଜିବ। ମୁଁ ବିବାହ ବି ସତ, ହନୁମାନ କହିଲେ ବିବାହ ବି ପ୍ରଭୁ ତମ କଥା ରାଜି, କିନ୍ତୁ ମୋର ଗୋଟିଏ ସର୍ତ୍ତ, ମୁଁ ଯୋଉ ଝିଅକୁ ବିବାହ ହେବି ସେ ଝିଅଟାକୁ ତମେ ଆଗେ ଯାଇକିରି ଖୋଜିକିରି ଆଣିବ। ମୋ ମା ଖୋଜିଲେ ବିବାହ ହେବିନି, କି ଅନ୍ୟ କିଏ ଖୋଜିଲେ ବିବାହ ହେବନି। ମୋ ପାଇଁ ଗୋଟେ ଝିଅ, ମୁଁ ଯାହାକୁ ବିବାହ, ତମେ ସେ ଝିଅଟି ଖୋଜିକିରି ଆଣିବ। ରାମଚନ୍ଦ୍ର ରାଜି ଗଲେ, ଏବେ ସାଙ୍ଗେ ସାଙ୍ଗେ ଯିବି ଖୋଜିକିରି ଆଣିବି। ସେତେବେଳେ ହନୁମାନ କହନ୍ତି ବଚନ, ମୋହର ସର୍ତ୍ତ ଶୁଣ ହେ ପ୍ରଭୁ ଶ୍ରୀରାମ, ଖୋଜିବାକୁ ଯିବ ଯେ ଗୋଟେ କଥା କହୁଛି ଶୁଣ। ମୋ ପାଇଁ ଯେଉଁ ଝିଅ ଖୋଜି ଆଣିବ, ଗୋଟିଏ କଥା ପ୍ରଭୁ ହେ ମନେ ରଖିଥିବ, ମୋ ବାପା ଯାହାକୁ ଦେଖ ଛୁଇଁ ନଥିବ, ଏପରି ଝିଅକୁ ଯାଇ ଖୋଜି ଆଣିବ। ମୋ ବାପା ଯାହାକୁ ଦେଖ ଛୁଇଁ ନଥିବ, ତା ସାଥିରେ ମୋହର ହେ ବିବାହ ହେବ। ହନୁମାନ ବୋଲେ, ଏମିତି ଝିଅ ଖୋଜି ଆଣିବ ଯେ ମୋ ବାପା ଯେମିତି ତାକୁ ଛୁଇଁ ନଥିବ, ସ୍ପର୍ଶ କରିନଥିବ, ବୋଇଲାକା ତାକୁ ବିବାହ ହେବି। କଣ ନ, ମୋ ବାପା ହଉଛନ୍ତି ପବନ, ଯୋଉ ଝିଅର ଦେହକୁ ପବନ ବାଜି ନଥିବ କେବେ, ତାକୁ ଏକା ବିବାହ ହେବି। ସଂସାର ଏମିତି ଗୋଟେ ଝିଅ ଖୋଜ, ତା ଦେହକୁ ପବନ କେବେ ବାଜି ନଥିବ, ବୋଇଲାକା ତାକୁ ବିବାହ ହେବି।
ବାଜି ନଥିବ, ବିବାହ ହେବି।
ଯଦି ପବନ ବାଜି ଯାଇଥିବ ତାକୁ ବିବାହ କରିବି
ନାହିଁ।
ସଂସାରରେ ଏମିତି ଗୋଟେ ଝିଅ ଖୋଜି ଆଣ, ବିବାହ ହେବି, କିନ୍ତୁ ଯୋଉ ଝିଅର ଦେହକୁ ପବନ ବାଜି ନଥିବ ତାକୁ ଏକା ବିବାହ
ହେବି।
ତାହା ଶୁଣି ସମସ୍ତେ ଯେ ଆଶ୍ଚର୍ଯ୍ୟ ହେଲେ, ଏପରି ଝିଅ କିଏ ଅଛି ତ ସଂସାରେ, କାହାର ଦେହକୁ ଦେଖ ପବନ ନ ବାଜି, କିଏ କି ସଂସାରେ ଜନ୍ମ ହୋଇଛି ଆଜି। କାହା ଦେହକୁ ପବନ ନ ବାଜିକିରି ଅଛି ସଂସାରରେ? କୋଉ ଝିଅ ଏମିତି ସଂସାରରେ ଅଛି? ଆଚ୍ଛା, ପବନ ବାଜିଥିଲେ କାହିଁକି ବିବାହ ହବନି? ସେତେବେଳେ ହନୁମାନ ବୋଲନ୍ତି ବଚନ, ମୋହର ବାପା ଯେ ଅଟନ୍ତି ପବନ, ସେ ଝିଅ ଦେହକୁ ଯେବେ ପବନ ବାଜିବ, ଲେଖାରେ ସେ ଝିଅ ମୋର ମା ହୋଇବ। ମୋ ବାପା ଯାହାକୁ ଦେଖ ଛୁଇଁ ନ ଦେଲା, ସିଏ ତ ଲେଖାରେ ମୋର ମା ହୋଇଲା। ମାକୁ କିପରି ବିବାହ ହୋଇବି ମୁହିଁ? ଜଗତରେ ଯେତେ ନାରୀ ଦେଖ ଅଛନ୍ତି ରହି, ସମସ୍ତଙ୍କ ଦେହକୁ ପବନ ବାଜିଛି, ଲେଖା କଲେ ସମସ୍ତେ ମୋର ମା ଅଟନ୍ତି। ମୋର ବାପା ହେଲେ ପବନ, ମୋ ବାପା ଯଦି ତାକୁ ସ୍ପର୍ଶ କରିଦେଲା, ସିଏ ହଉଛି ମୋର ଲେଖାରେ କଣ ହବ? ମା ହେଇଯିବ। ହେଲେ ମାକୁ କେମିତି ବିବାହ ହେବି ପ୍ରଭୁ କୁହ, ତମେ ନିଜେ କୁହ, ନ୍ୟାୟ କର। ଯଦି ଯୋଉ ଝିଅର ଦେହକୁ ପବନ ବାଜିନି, ଦେଖ ଆଣ, ଖୋଜିକିରି ଆଣ। ତା ସଂସାରରେ କିଏ ଏମିତି ଅଛି କାହା ଦେହକୁ ପବନ ନ ବାଜିକିରି ଥିବ? କୋଉ ଝିଅ ଏମିତି ସଂସାର ଅଛି ପବନ ନ ବାଜିକିରି? ସମସ୍ତଙ୍କ ଦେହକୁ ପବନ ବାଜିଛି ଆଜ୍ଞା। ଏଣୁକରି ହନୁମାନ ଗଲେ, ପ୍ରଭୁ ମୋ ବାପା ହେଲେ ପବନ, ଯଦି ପବନ ଛୁଇଁ ଦେଲା, ସ୍ପର୍ଶ କରିଦେଲା ତାକୁ, ସିଏ ହଉଛି ମୋର ମା। ଏଣୁକରି ମୁଁ କେବେ ମାକୁ ବିବାହ କରିପାରିବି ନାହିଁ ପ୍ରଭୁ। ଏଣୁ ସାରା ଜୀବନ ମୁଁ ବ୍ରହ୍ମଚାରୀ ରହିଯିବି, ଯେତେ ନାରୀ ଅଛନ୍ତି ସଂସାରେ ମୋର ମା। ଆଜ୍ଞା, ସେତେବେଳେ ରାମଚନ୍ଦ୍ର ଆନନ୍ଦ ହେଲେ, ଧନ୍ୟ ଧନ୍ୟ ହନୁମାନ ବୋଲି ପ୍ରଶଂସିଲେ। ଆହେ ତୁମ୍ଭ ଭଳି ଦେଖ ବୀର ଜଗତେ ନଥିବେ, ଜ୍ଞାନୀ ଗୁଣୀ ପୁଣି ଏବେ ହୋଇଲ, ଏବେ ଖାଲି ବଳ ନାହିଁ, ଜ୍ଞାନରେ ମଧ୍ୟ ତମେ ମୋଠୁ ଅଧିକ ହେଇଗଲ, ଧନ୍ୟ ତମର ବାପା ମା। ଆଉ ଆଜିଠାରୁ ବର ଦେଉଛି ତୁମ୍ଭଙ୍କୁ ମୁହିଁ, ଚାରି ଯୁଗେ ଅମର ହୋଇଥିବ ରହି। ତେଣୁକରି ତମେ ଚାରି ଯୁଗରେ ଅମର ହେଇକିରି ତମେ ରହିବ। ତୁମ୍ଭର ନାମକୁ ଯିଏ ଜପିବ ଦେଖ, ମୋହର ଆଶୀର୍ବାଦ ସେ ପାଇବ ପ୍ରତ୍ୟକ୍ଷ। ଶେଷ ଜୀବନରେ ତୁମ୍ଭ ନାମ ଯେ ଜପିବ, ଯମପୁର ଛାଡ଼ି ବୈକୁଣ୍ଠ ଆସି ବସିବ। ତେଣୁ ତାହାକୁ କେବେ ଦେଖ ଯମ ଦଣ୍ଡ ନ ହେବ, ମୋହର ଦେହରେ ସେ ଲୀନ ହୋଇବ। ତେଣୁ ସଙ୍କଟ ମୋଚନ ହେ ବୀର ହନୁମାନ, ଯିଏ ସେ ନାମକୁ ଯେ କରିବ ଭଜନ, ମୋହର ପ୍ରିୟ ପାତ୍ର ଦେଖ ସଂସାରେ ହେବ, କେବେ ହେଲେ ବିପତ୍ତି ତାକୁ ନ ପଡ଼ିବ। ବର ଦେଇଦେଲେ, କହିଲେ ହନୁମାନ ମୁଁ ଆନନ୍ଦ ହେଇଗଲି, ତମକୁ ବର ଦେଉଛି, ଆଜିଠୁ ତମେ ହଉଛ ମୋର ପ୍ରିୟ ଭକ୍ତ।
ତମ ନାଁ ଯିଏ ଜପ କରିବ, ତା ଜୀବନରେ ତାକୁ କେବେ କୌଣସି ବିପତ୍ତି ଆସିବ ନାହିଁ। ତେଣୁକରି ଭଗବାନ ହନୁମାନ ପ୍ରଭୁ ବିବାହ ହେଇନାହାନ୍ତି, ଘର ସଂସାର କରିନାହାନ୍ତି। କେତେ ସୁନ୍ଦର କଥା ପୁରାଣ ଭିତରେ ଅଛି। ଇଏ ଏକ ବାସ୍ତବ କଥା ମା। ଆମେ ଜାଣୁଛେ ସତ, ହନୁମାନ କାହିଁକି ବିବାହ ହେଲେନି। ନୂଆ କଥାଟା ଭଲ ଲାଗିଲା ନା ବୁଝିପାରିଲନି ମା କିଏ?